ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଅଗଷ୍ଟ ମାସରେ ଏହି ରାଶି ମାନେ ହେବେ ଭାଗ୍ୟଶାଳୀ। ଏହି 6ଟି ରାଶିର ଭାଗ୍ୟ ଚମକିବ। ବ୍ୟକ୍ତିର ହସ୍ତରେଖା ଓ ଜନ୍ମ ଜାତକରୁ ଭାଗ୍ୟ ଭବିଷ୍ୟତର ବିଷୟରେ ଜାଣି ହୋଇଥାଏ। ଜ୍ୟୋତିଷମାନେ ହସ୍ତରେଖା ଦେଖି ଭବିଷ୍ୟବାଣୀ ମଧ୍ୟ କରିଥାନ୍ତି। ଅନେକ ସମୟରେ ସେଗୁଡ଼ିକ ସତ ମଧ୍ୟ ହୋଇଥାଏ। ରାଶିଚକ୍ରରେ 12ଟି ରାଶି ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 12ଟି ରାଶି ମଧ୍ୟରୁ ଅଗଷ୍ଟ ମାସରେ 6ଟି ରାଶିର ବ୍ୟକ୍ତିଙ୍କୁ ସବୁ କାମରେ ସଫଳତା ମିଳିବ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଆପଣଙ୍କ ବି ରାଶି ଥାଇପାରେ, ଦେଖିନିଅନ୍ତୁ। ବୃଷ ରାଶି। ଏହି ରାଶିର ବ୍ୟକ୍ତି ପାଇଁ ଅଗଷ୍ଟ ମାସଟି ଶୁଭଙ୍କର। ଏହି ମାସରେ ଧନପ୍ରାପ୍ତି ଯୋଗ ରହିଛି। ନୂଆ ଅବସର ମିଳିବ ଏବଂ ମାନ ସମ୍ମାନ ବୃଦ୍ଧି ହେବ। ଏହି ରାଶିର ବ୍ୟକ୍ତି କୌଣସି କାମ ଦାୟିତ୍ୱପୂର୍ଣ୍ଣ ଭାବରେ କଲେ ଏଥିରେ ସଫଳତା ପାଇପାରିବେ। ଦ୍ୱିତୀୟ ରାଶି କର୍କଟ ରାଶି। ଏହି ମାସରେ ଆପଣଙ୍କ ଦିନ ଭଲ କଟିବ। ଧନ ଉପାର୍ଜନ କରିବାକୁ ଚାହୁଁଥିଲେ ଏହି ମାସରେ ଚେଷ୍ଟା କରନ୍ତୁ, ସଫଳତା ନିହାତି ମିଳିବ। ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବ୍ୟବସାୟରେ ଅଧିକ ଲାଭ ପାଇବେ। ତୃତୀୟ ରାଶି ସିଂହ ରାଶି। ଏହି ମାସରେ ଆପଣଙ୍କୁ ନୂଆ ଅବସର ମିଳିପାରେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। କୌଣସି କାର୍ଯ୍ୟ ବା ଯୋଜନା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସରେ ଆରମ୍ଭ କରନ୍ତୁ, ସଫଳତା ନିହାତି ମିଳିବ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ଚତୁର୍ଥ ରାଶି କନ୍ୟା ରାଶି। ବ୍ୟବସାୟୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଭଲ। ବ୍ୟବସାୟରେ ଅଧିକ ଲାଭ ହେବ। ଧନ ପ୍ରାପ୍ତିର ଯୋଗ ରହିଛି। ନୂଆ ଅବସର ମିଳିପାରେ। ଆପଣ ଯେଉଁ କାମ କରିବେ, ଭାଗ୍ୟ ଆପଣଙ୍କ ସାଥିରେ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ପଞ୍ଚମ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତି ପାଇଁ ଅଗଷ୍ଟ ମାସଟି ଶୁଭଙ୍କର ଅଟେ। କ୍ୟାରିୟରରେ ସଫଳତା ମିଳିବ। ଏହି ମାସରେ ପୁଞ୍ଜି ବିନିଯୋଗ କଲେ ସଫଳତା ନିଶ୍ଚିତ ପାଇବେ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ବ୍ୟୟଠାରୁ ଆୟ ଅଧିକ ରହିବ। ଷଷ୍ଠ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ଏହି ମାସରେ ଏମାନଙ୍କୁ ସଫଳତା ମିଳିବା ସୁନିଶ୍ଚିତ। ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ଜମିଜମାକୁ ନେଇ କୌଣସି ମକଦ୍ଦମା ଚାଲିଥିଲେ ଆପଣଙ୍କୁ ସଫଳତା ମିଳିବ। ଏବେ ତ ଜାଣିଲେ ଏହି 6ଟି ରାଶି ଅଗଷ୍ଟ ମାସରେ ହେବେ ଭାଗ୍ୟଶାଳୀ, ଏହାଙ୍କ ଭାଗ୍ୟ ଚମକିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।